ମାନେ ହେଉଛନ୍ତି ପଞ୍ଚସଖା କବିମାନେ।
ହଉ, ଆଉଥରେ କରିବି ହେଲା।
ପ୍ରାକ୍ଟିସ, ଏଟା
ପ୍ରାକ୍ଟିସ ନୁହଁ।
ତ ଆମେ ପହଞ୍ଚି ଯାଇଛୁ ମାମୁଁ ଘର ବିଲ ପଟେ।
ବୁଲା।
ବିଲ ମଜାଟା ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର।
ଘଷି ଘଷି ଦେଖ କଣ ଗୋବର ଗୋବର।
ଗୋବର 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 ଗୋବର।
କିଛି କହିବେନି, ନିଅ।
ଏତେ ଘଷି ହେଇଛି।
କଥା ଶୁଣିଲେ ବାନ୍ତି କରିଦବୁ। ପାଉଁଶ ଯୋଉ ଜଳିଗଲା ପରେ ହୁଏ ନା ପାଉଁଶ, ତାକୁ ଦାନ୍ତ ଘଷି ଦେ।
ହଁ, ସେଟା ଦାନ୍ତ ଘଷିଲେ ଦାନ୍ତ ସବୁ। ମୁଁ ଘଷିଛି, ନିଜେ ମୁଁ ଘଷିଛି।
ଗୁଲି ପାଇଁ କିଲେ ନେଇଯିବି ସେ ପାଉଁଶରୁ। ଗୁଲିର ଦାନ୍ତ ବହୁତ କଳା କଳା ଦେଖାଯାଉଛି।
ତୋର ବି ତ ସେୟା କି କଲୁ, ନିଜର ଭାବେ ଆଗ। ଗାଇସ୍, ଆମେ ଏବେ ପହଞ୍ଚି ଗଲୁଣି। ଏଇ ଦେଖ ସିନେରୀ, ସିନେରୀ। ଗାଇସ୍, ସେଇ ଯୋଉ ବଡ ଗଛଟା ନାହିଁ, ସେଇଟା ହଉଛି ଆମ ଜାଗା।
ତମ ଘର କୁଆଡ଼େ? କୁଣ୍ଡ ଲଗେଇଲେ 100 ଟଙ୍କା। ସାଙ୍ଗେ ସାଙ୍ଗେ ବିଜନେସ୍ ମୋ ମାମାର। ବ୍ୟୁଟିଫୁଲ କଥାବାର୍ତ୍ତା।
IIC madam. ଦେଖନ୍ତୁ, ଏ ଛେଳିଟା ରାଧି ଓଡ଼ିଆ ବ୍ଲଗ୍ସର ବ୍ଲଗିଂରେ ଭିଡ଼ିଓରେ ଆସିକି ପୁରା ଫେମସ୍ ହେଇଗଲା, ଆମଠାରୁ ବି ଫେମସ୍। ମଟନ ଖାଇବା।
ଜଣାପଡୁନି ଏଇଟା ମେଣ୍ଢା ଛୁଆଟା ବୋଲି। ଇଏ ଛେଳି ଛୁଆଟା।
ଆଉ ମଟନ ଖାଇବି। ଚାଟିଦେଲୁ ଟିକେ, ସତରେ ଚାଟିଦେଲା। ଗାଇସ୍, ଆମେ ବହୁତ ସାରା ରିଲ୍ କଲୁ, କରି କରି ପୁରା ହାଲିଆ ହେଇସାରିଲୁଣି। ଏବେ ଆମେ ଯାଉଛୁ ଘରକୁ, ଗାଁ ଘରକୁ। ଆଉ ଚାଲନ୍ତୁ ଯିବା। ଏଇଠି ରାବି ଓଡ଼ିଆ ବ୍ଲଗ୍ସ ପଛରେ, ମାନେ ତାଙ୍କର ପଚାରୁଛନ୍ତି ମମକୁ ଯେ କେମିତି ଲାଗିଲା ତମକୁ, समझ रहे हो ନା? ଚାଲିଲୁ ଆମେ ଗାଁରୁ। ବହୁତ ଦୁଃଖ ଲାଗୁଛି ଗଲାବେଳକୁ, କିନ୍ତୁ କ'ଣ କରିପାରିବା, ଯିବାକୁ ତ ପଡ଼ିବ ନା। ଚାଲନ୍ତୁ ଯିବା। ଗାଁରୁ ସିନା ଯିବୁ, କିନ୍ତୁ ବହୁତ ଜାଗାକୁ ବୁଲିବାକୁ ଯିବୁ। ଚାଲନ୍ତୁ ବୁଲିବାକୁ ଯିବା। ଭିଡ଼ିଓ ଚାଲିଛି। Oh my God! Oh my God! ମୁଁ ସେ କେକ୍ ଯୋଉ ମର୍ଡର ହେଇଛି, ତା ଦେହରେ ଯିବିନି ଆଉ। ତ ଦେଖନ୍ତୁ ଗାଇସ୍, ପ୍ରଫେସନାଲ ଡ୍ରାଇଭର କେକ୍ ମର୍ଡର କରିଦେଇ ସାରିଲେଣି। ଏବେ କାହାର ମର୍ଡର କରିବେ ଜଣା? କେତେ ମର୍ଡର କରୁଛନ୍ତି ଏ ଦେଖ, କେକ୍ ମର୍ଡର। ଦେଖନ୍ତୁ, ଏଇଠି ଆମେ ସମସ୍ତେ ଚାଲିଲୁ ଗାଁରୁ।
ହଁ ରେ, କୁଆଡ଼େ ଚାଲିଲୁ ତୁ?
ଏଇ ସିନେରୀଟା ଆଉ ମିଳିବନି। ଏଇଟା ହେଉଛି ଏଡି ଭାଇନାଙ୍କ ଘର, ଯିଏକି ଆମ ଘର ପାଖରେ ଆଗରୁ ରହୁଥିଲେ। ଏଇଟା ହେଉଛି ତାଙ୍କ ଗାଁ। ସେ ରାଭି ଓଡ଼ିଆ ବ୍ଲଗ୍ସରେ ଆସିଛନ୍ତି, କିନ୍ତୁ ଆମର କେବେ ଆସିନାହାନ୍ତି, ଆଗକୁ ଆସିବେ।
ଏଇଠି କୋଉଠି? ଏଇଟା ନା, ଏଇଟା ହିଁ ତାଙ୍କ ଘର। ଏଇ ସେଇ ଯୋଉ ଦେଖାଯାଉଛି ଏବେ, ସିଓର ମୁଁ ଏଇଟା।
ଆମେ ଯାଉଛୁ ଧ୍ୟାନକୁଦା ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟା ହେଇଛି। ଆମେ ଏବେ ଯିବୁ। ଆଉ ହଁ, ଜଗନ୍ନାଥ ମନ୍ଦିରଟା ହାଜିପୁର ଛକରୁ ଟିକେ ଆଗକୁ ଗଲେ। ଆମେ ଏବେ ପହଞ୍ଚି ଗଲୁଣି ଅଷ୍ଟଶମ୍ଭୁ ମନ୍ଦିର।
ରାସ୍ତାରେ ପଡେ ଅଷ୍ଟଶମ୍ଭୁ।
ଧାନକୁଦ ରାସ୍ତାରେ ପଡେ।
ଡାହାଣ ପଟୁ ଯିବା।
ହଁ, ଡାହାଣକୁ, ଡାହାଣକୁ। ହଁ, ଅଷ୍ଟଶମ୍ଭୁ ସାଇଡରେ ହିଁ ତ ଯିବା ଆଉ ରାସ୍ତା।
ଏଇ ମନ୍ଦିରକୁ ମୁଁ ବହୁତ ଥର ଆସିଛି, କାରଣ ମାନ ଶିକା ଥିଲା ନା ଆମର ଥରେ।
ବସୁନ ଚୁପ୍ ହେଇକି ଖାଲ ଢିପ ମତେ ଗୋଟେ ହେଲିକପ୍ଟର।
ସେ ବ୍ରିଜ, ସେ କେନାଲ ବନ୍ଧ।
ଅଷ୍ଟଶମ୍ଭୁ ଟିକେ ମୁଣ୍ଡିଆ ମାରିଦିଅ।
ଏଇଟା।
ହୁଁ, ଏଇଟା ଅଷ୍ଟଶମ୍ଭୁ।
ପ୍ରତ୍ୟକ୍ଷ।
ବହୁତ, ହଁ, ପୁରା ପ୍ରତ୍ୟକ୍ଷ। ଆଉ ଡର ମାଡ଼ିବନି? ରାସ୍ତା କୋଉ ଭଳିଆ ହେଇଛି ଦେଖୁଛୁ ନା ନାଇଁ? ତୁ NH ରେ ଗଲା ଭଳିଆ ତତେ ଲାଗିବ। ବିୟୁଟିଫୁଲ ରାସ୍ତା।
ମାଉସା ମନ୍ଦିର।
ଡାଇଲଗ ଶୁଣିଲେ ମତେ ଭାରି ହସ। ଓହୋ ପ୍ରଭୁ, ଟିକେ ଭଲ ରାସ୍ତା ଆସିଲା। କେମିତି ଚଲଉଛୁ ବି ତୁ? ହଁ।
ହଁ, ତଳେ ଖସିବ ନା।
ସେଇଟା ମନ୍ଦିରଟା ତଳେ ଖସିବ କଣ ଜାଣିକି?
ଚଲା ତୁ ଇଆଡ଼େ ମତ ନା।
ସତରେ ଡର ଲାଗିବ।
ମୋ ମୁଣ୍ଡ ବୁଲଉଛି।
ନାଇଁ, ରୁହ ତ, ସେ
ନାଇଁ, ସେମିତି ହନା, ଗେଲ ଖେଳନ୍ତିନି।
ମୁଁ ଗେଲ ଖେଳୁଛି, ରାସ୍ତା ସେଇଭଳିଆ।
ଗାଡ଼ିକି ଦେଖିକି ଚଲେଇଲେ, ମତେ ଦେଖିକି ଚଲେଇଲେ।
ସିଆଡ଼ୁ ଲୋକ।
ଓ ମାଇ ଗଡ୍!
କିଛି ଜାଣିପାରିଲେ କୁଆଡ଼େ।
ପାଟି ଶୁଖିଗଲା ଏତିକି ସମୟ ଭିତରେ।
ଏଇ ଦେଖ, ମାଉସା ମନ୍ଦିର ସିଆଡ଼େ, ଏଇଟା ବଡ଼ ଦାଣ୍ଡ, ଏଇଟା ପୁରା ବଡ଼ ଦାଣ୍ଡ।
ଏ ଯୋଉ
ଏପଟେ ମାଉସୀ।
ଆମେ ଏବେ ଯିବୁ ବାହାରକୁ। ଗୋଟେ କୋଉ ଡ୍ୟାମ୍ ହେଇଥିବ ବୋଧେ। ଠାକୁର। ଟିଙ୍କୁ ମାନେ ଏମିତି ଖତରୋ କେ ଖିଲାଡ଼ି ଭଳିଆ ହେଲେ ଇଚ୍ଛା ହଉଥିଲା ଅକ୍ଷୟ କୁମାରକୁ ଡାକିବା ପାଇଁ। ଏମିତି କିଏ ହୁଅନ୍ତି? ଏତେ ଖତରୋ କେ ଖିଲାଡ଼ି ତ କିଏ ହୁଏ କହିଲୁ? ତୁ ବି ଏତେ ଖତରୋ କେ ଖିଲାଡ଼ି ହେଇନଥିବୁ।
ଜଗନ୍ନାଥ ମନ୍ଦିର।
ମନ୍ଦିର ପହଡ଼ ପଡ଼ିଯାଇଛି, ଆଉ କେତେବେଳେ ଖୋଲିବ ଜଣା ନାହିଁ।
ମାମାର ଏପର୍ଯ୍ୟନ୍ତ ଡିସ୍କସନ ଚାଲିଛି, ରାସ୍ତାଟା ଆଉ ଟିକେ ମାନେ ତଳେଇକି ଗଡ଼ାଣି କରିବା।
ତୁ ଗୋଟେ କାମ କର ତପନ ଭାଇ, ତୁ କଣ୍ଟ୍ରାକ୍ଟରେ ନେଇକି ରାସ୍ତାଟା କର ଆମ ଧ୍ୟାନପୁର ମନ୍ଦିର। ତୁମେ ଉଠିଯିବ।
ଏବେ ଯାଉଛୁ ମନ୍ଦିର ଭିତରକୁ, ଖୋଲିଗଲାଣି। ଚାଲନ୍ତୁ ଟିକେ ଦର୍ଶନ କରିଦେବା।
ମୁଁ ଫ୍ରଣ୍ଟକୁ କରିଦିଏ ମୋ ଏକ୍ସପ୍ରେସନ ଦେଖିବା ପାଇଁ।
ଭଦ୍ର ବ୍ୟକ୍ତି ତୁ। ହଁ ତ, ସତ କଥା।
Desert safari.
ଭୁଲ ହେଇଛି।
ହଁ, ଟିକେ ଦେଖା ଦେଖା ଦେଖା। ପିଙ୍କୁ ଭାଇନା, ଟିକେ ଦେଖେଇ ଦଉନ। ପିଙ୍କୁ ଭାଇନା, ପିଙ୍କୁ ଭାଇନା, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି କହିବେ, ଆଉ ଯଦି ଭଲ ଲାଗିଥିବ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମାଙ୍କଡ଼ିଆ ବ୍ଲଗ ଇଏ।